ଆମ ଗୁଡି ଗଲା ପରେ କେମିତି ଲାଗୁଛି ଘର?
ଭଲ ଲାଗୁନି ଆଉ, କାନ୍ଦ ଲାଗୁଛି ସବୁବେଳେ।
କାନ୍ଦ ଲାଗୁଛି? ନିଦ ତ ହଉନଥିବ।
ସେମିତି ଲୋ ମା।
ସେମିତି ଲୋ ମା।
ସେମିତି ଲାଗୁଥିଲା, କିଛି ଭଲ ଲାଗୁନଥିଲା।
ରାତିରେ, ଦିନରେ, ସବୁବେଳେ।
ଧୀରେ ଧୀରେ ସମସ୍ତେ ଗୋଟେ ଗୋଟେ ସାଙ୍ଗମାନେ।
କର୍ମ ଦେଇଛୁ। ଭାଗ୍ୟ ନେଇକି ତାଙ୍କ ଶାଶୁଘରକୁ ଗଲେ କଣ କରିବ?
ମୋ ଭଉଣୀ ଲୁଟିନା, ଏଇଟା ସବୁ କୋଢ଼ିଆଣୀ ଗୁରାକ ସାଙ୍ଗମାନେ। ଲାଗୁଛି।
ହଁ, ଦୁଃଖ ବି ଲାଗୁଛି। ଝିଅ ମୋର ଅଲିଅଳି ଝିଅଟି ମୋର ଥିଲା, ଭଲ ତ ବହୁତ ଭଲ ଲାଗୁଥିଲା, ମୋ ସେବା ଯତ୍ନ କରୁଥିଲା, ଭଲ କଥାବାର୍ତ୍ତା କରୁଥିଲା ଆଉ।
ଆଉ ମୁଁ ଯେତେବେଳେ ପଳେଇଥିଲି?
ତୁ ଯେତେବେଳେ ସେମିତି ଦୁଃଖ ଲାଗୁଥିଲା ଏମିତି, ତାପରେ ଆଡ଼ଜଷ୍ଟମେଣ୍ଟ ହେଇ।
ଆଉ ଭାଉଜ ତ ଏଇ ଦିଟାକୁ ସମ୍ଭାଳିକି ପୁରା ବ୍ୟସ୍ତତା ଭିତରେ। ହଉ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଏ ଭିଡ଼ିଓରେ ଅଛି ସମସ୍ତଙ୍କର, ମୁଁ ଆଜି ଆମ ଘରର କ'ଣ ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କୁ କରେଇବି ଆଉ ଘର ଦେଖେଇବି। ଆଉ ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି, କାହିଁକିନା ଶୁଖେଇବାକୁ ଆସିଥିଲି, ଗାଧେଇକି ଶୁଖେଇବାକୁ ଆସିଥିଲି, ତ ଛାତ ଉପରେ ଅଛି। ଆଉ ଗୁଡ଼ିର ତ ଏବେ ମ୍ୟାରେଜ୍ ସରିଛି, ମ୍ୟାରେଜ୍ ସରିଛି ତ ଫାଙ୍କା ଫାଙ୍କା ଟିକେ ଲାଗୁଛି। ସମସ୍ତେ ଥିଲେ ବି ଜଣେ ମିସ୍ ହେଲେ ଘର କେମିତି ଲାଗେ? ଫାଙ୍କା ଫାଙ୍କା ଲାଗେ। ଆଉ ଝିଅ ଗଲା ପରେ କେମିତି କ'ଣ ସମସ୍ତଙ୍କର ଫିଲିଂ, ତ ସମସ୍ତଙ୍କୁ ପଚାରିବା। ତା ପୂର୍ବରୁ ମୁଁ କହି ରଖୁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଘର ସବୁ କ'ଣ କରୁଛନ୍ତି ତଳେ। ଏଇଟା ହେଉଛି ଆମ ଛାତ ଉପର। ଛାତ ଉପରେ ପୁଣି ଉପରେ ଆଉ ଗୋଟେ ଅଛି ଛାତ ଉପର। ଏଟା ତଳ ଛାତ। ତଳ ଛାତ ଦେଖନ୍ତୁ ମାନେ। ଆଉ ଉପରେ ତିନିଟା ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆମ ଲଭ୍ ବାର୍ଡ଼ ଦେଖନ୍ତୁ, ଲଭ୍ ବାର୍ଡ଼ ଦୁଇ ଜଣ ଅଛନ୍ତି। ଯିବା ତଳକୁ। ଏଇଟା ସାଙ୍ଗମାନେ ହେଉଛି ଆମ ଘର।
ଗଛ, ଏଇ ଗଛ ଗଛ ଝଡ଼ି, ଗଛ ଝଡ଼ିଗଲା।
ଏପଟେ ତଳ ଘରେ ଛଅଟା ରୁମ୍ ଅଛି, ଏପଟେ ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ। ସାଙ୍ଗମାନେ, ମୋ ପୁଅ ତ ଶୋଇପଡ଼ିଛି, ସେଥିପାଇଁ ଟିକେ ଫ୍ରି ମିଳିଲେ ମୁଁ ଟିକେ ଭିଡ଼ିଓ କରିଦେଉଛି। ଫାଷ୍ଟ ଆର ଦେଖ ସାଙ୍ଗମାନେ, ଇଏ ହେଲା ଜେରି, କ୍ରିସ୍ର ଭାଇ। କ୍ରିସ୍ ପଳେଇଲାଣି କୁଆଡ଼େ, କିନ୍ତୁ ଜେରି ଅଛି ଏଇଠି। ଆଉ ଇଏ ହେଲା ମୋ ଭାଇର ବଡ଼ ପୁଅ, ମୋ ଧନ। ମୋ ଭାଇର ସାନ ପୁଅ ବାଳୁଙ୍ଗା ନମ୍ବର 1। ଆଉ ଏଇଟା ହେଲା ଆମ ରୋଷେଇ ଘର। ରୋଷେଇ ଘରକୁ ବି ଛାତ ଅଛି, ଦେଖନ୍ତୁ ସାଙ୍ଗମାନେ। ଏଇଟା ଗୋଟେ ରୋଷେଇ ଘର, ତିନିଟା ରୋଷେଇ ଘର। ଏଇଟା ଗୋଟେ ରୋଷେଇ ଘର, ଆଉ ଏଇଟା ଗୋଟେ ରୋଷେଇ ଘର। ଭାଉଜ ଏଠି ପରଟା କରୁଛନ୍ତି ମୋ ପାଇଁ। ଏ ହେଲା ମୋ ଭାଉଜ। ସମସ୍ତଙ୍କୁ ଦେଖେଇଥିଲି ସାଙ୍ଗମାନେ, ଆଉ ଆପଣମାନଙ୍କ କମେଣ୍ଟର ପୁଣି ଥରେ ମୋତେ ଦେବାକୁ ପଡ଼ୁଛି, ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କୁ କରିବାକୁ ପଡ଼ୁଛି। ସାଙ୍ଗମାନେ, ଯେତିକି ଜଣ ଥିଲେ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରେଇଲି, ଘର ବି ଦେଖେଇଲି। ଆଉ ରହିଲା ମଝି ଦାଦା, ବାପା ଆଉ ଭାଇ ହେରିଆ, ସମସ୍ତେ ତ ଦେଖିଥିବେ ଭିଡ଼ିଓରେ। ଆଉ ସେମାନେ ସବୁ କାମରେ ଅଛନ୍ତି। ଭାଇ, ଦୁଇ ଭାଇ ଡ୍ୟୁଟି ପଳେଇଛନ୍ତି, ଆଉ ଦାଦା କଟକ ଯାଇଛନ୍ତି, ବାପା ବେପାର ଦୋକାନରେ ଅଛନ୍ତି। ଆଉ କ'ଣ, ମୁଁ ଯାଉଛି ଖାଇବି, ତାପରେ ପଚାରିବା ସମସ୍ତଙ୍କୁ କେମିତି ଲାଗୁଛି ଫିଲିଂ, କେମିତି କ'ଣ ସମସ୍ତଙ୍କର। ସମସ୍ତଙ୍କୁ ପଚାରିବା କେମିତି କ'ଣ ଫିଲିଂ। ଆମ ବୁଢ଼ୀ ପଳେଇଛି, ମୁଁ ଗଲା ପରେ କେମିତି କ'ଣ ଲାଗୁଥିଲା ସମସ୍ତଙ୍କୁ। ସେସବୁ ଗଲା, ସେଇଟା ପୁରୁଣା ହେଇଗଲା। ଏବେ ନୂଆ ନୂଆ ଯାହାର ମ୍ୟାରେଜ୍ ହେଇଛି, ଘର ଟିକେ ଫାଙ୍କା ଫାଙ୍କା ଲାଗୁଛି, ଫାଙ୍କା। ହଁ, ଯାଉଛି। ତା ପାନ ଗୋଟା ଥୁଆଇଛି, ଖାଲି ପାନ ଖାଉଛି। ଇଏ ହେଲା ମୋ ମଝିଆଣି ଖୁଡ଼ି। ଦେଖନ୍ତୁ ସାଙ୍ଗମାନେ ଭଲରେ।
ଆଉ ଇଏ ହେଲା ମୋ ସାନ ଦାଦା, ତ ଦେଖିଥିବେ ସମସ୍ତେ। ଏଠି ଜେରିକି ପୁରା ଖୁଡ଼ି ପୁରା ପୁରା ପାଳିକି ତାକୁ କେହି ତାର ଯତ୍ନ ନେଉଛନ୍ତି, ମୋ ସାନ ଖୁଡ଼ି ସବୁ ଯତ୍ନ ନେଉଛନ୍ତି।
ଏପଟେ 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 ଏପଟେ।
ଆ ଆ ଆ ଚେରି, ଆ ଆ ଆ ଆ।
ତ ଖାଲି ଦୁଷ୍ଟ ହଉଛି ଆଉ।
ତା ଭାଇ କୁଆଡ଼େ ପଳେଇଛି?
ତା ନା କାଣ୍ଡେଇ ଦିଆଯାଇଛି।
କାଣ୍ଡେଇ।
ନା, କାଣ୍ଡେଇଟା ସିଏ ଗୋଟେ ଭଲ ପିଲାଟା।
ଆଗ ତାର ଇଣ୍ଟ୍ରୋଡକ୍ସନ କରାହେଇଯିବା।
ଟିକେ ଚଗଲଟା ଅଛି, କାଣ୍ଡିଟା ଅଛି ଟିକେ।
ଝଣ୍ଡି ଯାଇଛି, ବୋଉ ଧରୁଛି।
ହଁ, ମୋ ଭଉଣୀ ଲୁଟିନା। ଏରା ସବୁ କୋଢ଼ିଆଣୀ ଏରାକ ସାଙ୍ଗମାନେ, ଟୁଇଙ୍କିଲି ଆଉ ଲୁନା କୋଢ଼ିଆଣୀ। ଆଉ ସିଏ ଯାଇଥିଲା, ସିଏ ଯୋଉ ଥିଲା, ସିଏ ଜବର କୋଢ଼ିଆଣୀ।
ସେ ସେଠି ଯାଇ କାମିକି ଯାଇଯିବେ।
ହଉ ଛାଡ଼। ହଉ ତ ସାଙ୍ଗମାନେ, ସମସ୍ତଙ୍କର ଫିଲ୍ କେମିତି କ'ଣ ଫିଲ୍ କରୁଛନ୍ତି ଆମ ଗୁଡି ଗଲା ପରେ, ଆଉ ମୁଁ ଗଲା ପରେ କେମିତି କ'ଣ ଫିଲ୍ କରିଥିଲେ, ସେଇଟା ତ ସମସ୍ତେ ଶୁଣିଛନ୍ତି। ଆଉ ଏବେ ପଚାରିବା ଗୁଡି ଗଲା ପରେ କେମିତି କ'ଣ ସମସ୍ତଙ୍କ ଫିଲିଂ। ଚାଲନ୍ତୁ ଆମ ଗୁଡିର ବଡ଼ ବୋଉ, ଆକୁ ପଚାରିବା କ'ଣ ଗୁଡ଼ି ଗଲା ପରେ ତୋତେ କେମିତି ଲାଗୁଛି? କାନ୍ଦି ପକେଇଲାଣି ଦେଖନ୍ତୁ ସାଙ୍ଗମାନେ। ତାର ସବୁ ଗ୍ୟାସ୍ ଯେଉଁ ଆପ୍ଲାଏ କରିଦେଉଥିଲା, ତା ଝିଅ ପାଇଁ ସବୁ ଚୁଡ଼ି ଷ୍ଟେସନାରୀ ସବୁ ଆଣି ଦେଉଥିଲା, ଆଉ ସେଇଟା କରିପାରିବନି। ଆଉ କ'ଣ ମୁଣ୍ଡ କୁଣ୍ଡେଇ ଦେଉଥିଲା, ଲୁଗା କାଚି ଦେଉଥିଲା ସେଇଠି। ହଉ, ସେ ତ ପଳେଇଲା ଶାଶୁଘର, ଆଉ କ'ଣ ସେ ଆସିବ? ମୁଁ ଯେମିତି ଯାଇଛି ସିଏ ସେମିତି ଯାଇଛି, ସେମିତି ଆସିବ ବୁଲିକି ଯିବ ନା। ହଉ, ଆମ ମଝିଆଣି ଖୁଡ଼ି ବସିଛନ୍ତି ଆରାମ ଚେୟାରରେ। ଆଉ ଏବେ କେତେ ଟାଇମ୍ ହେଲା? ଶୋଇବା ଟାଇମ୍। ଆଉ ହଉ, ଆମ ଗୁଡି ଗଲା ପରେ କେମିତି ଲାଗୁଛି ଘର?
ଭଲ ଲାଗୁନି ଆଉ, କାନ୍ଦ ଲାଗୁଛି ସବୁବେଳେ।
କାନ୍ଦ ଲାଗୁଛି? ନିଦ ତ ହଉନଥିବ ଆଉ ଫେରି ରାତିରେ ତ ନିଦ ହଉନି। ଆଉ କ'ଣ କରିବା, ଝିଅ ଜନ୍ମ ପର ଘରକୁ, ଏଇ ପର ଘରଟା ତା ପାଇଁ ନିଜ ଘର ହବ ହେଲା। ହଉ ହଉ, ଇଏ ସବୁବେଳେ କୋଉଠି କାନ୍ଦୁଛନ୍ତି ରାତିରେ ମଝିଆଣି ଖୁଡ଼ି। ଚାଲନ୍ତୁ ଆମ ତାଙ୍କ ମାତୃଦେବୀ ପାଖକୁ ଚାଲନ୍ତୁ, ଆମ ଗୁଡିର ମାତୃଦେବୀ ମାନେ ଖୁଡ଼ି, ମୋ ସାନ ଖୁଡ଼ି। ଆଉ ଯାହା ହେଲେ ମା ଜନ୍ମ ଦେଇଛି, ଯେହେତୁ ମା ଜନ୍ମ ଦେଇଛି ତା ମନ ବେଶୀ ବେଶୀ ଦୁଃଖ ହେଉଥିବ। ଏ ଦେଖନ୍ତୁ ସାଙ୍ଗମାନେ, ସେଠି କାନ୍ଦିକି ସେଠି କ'ଣ ହେଲାଣି ସେଠି। ଖୁଡ଼ି, କ'ଣ କେମିତି ସିଏ କାନ୍ଦିନି? ଆଉ କ'ଣ କେମିତି କୁହ ଆମ ଗୁଡି ଗଲା ପରେ?
ଝିଅ ତ ଗଲା ଶାଶୁଘରକୁ, ଆଉ କ'ଣ କରିବି? ମନ ଖରାପ ଲାଗୁଛି, ଯୁଆଡ଼େ ଦେଖୁଛି ମୋତେ ଖାଁ ଖାଁ ଲାଗୁଛି, କିଛି ଭଲ ଲାଗୁନି, କାନ୍ଦ ଲାଗୁଛି। କ'ଣ କରିବି, ସମ୍ଭାଳିକି ରହିବାକୁ ପଡ଼ୁଛି। ଏମିତି ଲୋ ମା, ସେମିତି ଲାଗୁଥିଲା, କିଛି ଭଲ ଲାଗୁନଥିଲା।
ସେମିତି ଲୋ ମା, ରାତିରେ ଦିନରେ ସବୁବେଳେ।
ଧୀରେ ଧୀରେ ସମସ୍ତେ ଗୋଟେ ଗୋଟେ ସାଙ୍ଗମାନେ
କର୍ମ ଦେଇଛି, ଭାଗ୍ୟ ନେଇକି ତାଙ୍କ ଶାଶୁଘରକୁ ଗଲେ, କଣ କରିବି?
ପାଖରେ ହଉ ଦୂରରେ ହଉ, ଶାଶୁଘର ଶାଶୁଘର, ଯାହା ହେଲେ ବି ଝିଅଟା ଅନ୍ୟ ଘରକୁ ଗଲେ ଭାରି ଦୁଃଖ ଲାଗେ, ଘର ବି ଖାଁ ଖାଁ ଲାଗେ।
ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ।
ହଉ, ତାପରେ ନେକ୍ସଟ ଏଇ ପିଲାଟାର ବାହାଘର ହବ ଆର ବର୍ଷ। ଆର ବର୍ଷ ବାହା ହବ ଇଏ ପାଗଳ, ଆର ବର୍ଷ ବାହା ହବ। ତ ଦାଦାଙ୍କୁ ପଚାରିବା କେମିତି ଲାଗୁଛି?
କ'ଣ କେମିତି ଲାଗୁଛି?
ଝିଅ ବାହା ହେଇକି ପଳେଇଛି, ଘର କେମିତି ଲାଗୁଛି, ତମକୁ କେମିତି ଲାଗୁଛି?
ହଁ, ଦୁଃଖ ବି ଲାଗୁଛି। ଝିଅ ମୋର ଅଲିଅଳି ଝିଅଟି ମୋର ଥିଲା, ଭଲ ତ ବହୁତ ଭଲ ଲାଗୁଥିଲା, ମୋ ସେବା ଯତ୍ନ କରୁଥିଲା, ଭଲ କଥାବାର୍ତ୍ତା କରୁଥିଲା। ଆଉ ବିବାହ ହେଇଗଲା ପରେ ମୋ ମନଟା ଭାରି ଦୁଃଖ ହେଇଯାଉଛି। ହେଲେ ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଠାକୁରଙ୍କ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭଲରେ ରହନ୍ତୁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନ ପୁରା ସୁଖରେ ଭଲ ଇଏ କଟୁ। ହଁ, ଆଉ କ'ଣ?
ଆଉ ମୁଁ ଯେତେବେଳେ ପଳେଇଥିଲି?
ତୁ ଯେତେବେଳେ ସେମିତି ଦୁଃଖ ଲାଗୁଥିଲା ଏମିତି, ତାପରେ ଆଡ଼ଜଷ୍ଟମେଣ୍ଟ ହେଇଗଲା ପିଲାମାନଙ୍କୁ ଦେଖି।
ପିଢ଼ି ଚାଲିଛି ଆଉ।
ଆଉ ତାପରେ ଇଏ ଅବିକା ଗଲା, ତାପରେ ମୋର ଆଉ ଦୁଇ ଝିଅ ରହିଲେ, ପୁଅ ରହିଲା।
ଇଏ ବାହା ହବ।
ମୁଁ ଜାଣିଥିଲି ତୁ କ୍ୟାମେରାଟା ମୋଡ଼ିଦବୁ।
ଆଉ ତାପରେ ପରେ ପୁଣି ମେଣ୍ଟେନ୍ କରିବାକୁ ପଡ଼ିବ ଆଉ।
ହଁ, ଆଉ ଏଇଟା କେବେ ବାହା ହବ? ଏଇ ଜେରି
ଜେରି ହଁ, ବିବାହ ତାର ନିମନ୍ତ୍ରଣ କରିବି।
ବାହା ହବ ନାଇଁ?
ଆଉ ମୋର ଅତି ଅଳି ଅଲିଅଳି ମାନେ ଜେରି
କୁକୁରଟା ଥିଲା।
ଜେରି ଦାଦାଙ୍କର ଆଉ ଗୋଟେ ଝିଅ ହେଇଯାଇଛି ସାଙ୍ଗମାନେ, ସେ ବହୁତ ଭଲ ପାଉଛନ୍ତି।
ସିଏ ମୋତେ ବହୁତ ଭଲ ପାଉଛି ଆଉ ମୁଁ ବି ତାକୁ ଝିଅ ବୋଲି ଭାବୁଛି। ହଁ, ଆଉ କ'ଣ କରିବା, ତାର ମେହେନ୍ଦି ରସମ, ହଳଦୀ ରସମ କରିବା, ଆଉ ସାଙ୍ଗମାନଙ୍କୁ ସବୁ ନିମନ୍ତ୍ରଣ କରିବା।
ଇଏ ବେଶୀ କାନ୍ଦିବ ସାଙ୍ଗମାନେ, ଇଏ ହଉଛି ତା ମା, ଇଏ ବେଶୀ କାନ୍ଦିବ।
ଭୋଜି ଭାତ ଧୁମଧାମରେ ହବ।
ଏଇଠି ବସିଛନ୍ତି ବାପା ମା, ଦେଖି ଏଇଠି ବସିଛନ୍ତି ବାପା ମା।
ଭୋଜି ଭାତ ବି ତା ପାଇଁ ଧୁମଧାମରେ କରାଯିବ। ହଁ, ଆଉ ମାନେ ନିମନ୍ତ୍ରଣ ରହିଲା। ଆଉ ଯଥାଶୀଘ୍ର ତାର ଡେଟ୍ ଫିକ୍ସ ହେଲେ ଆପଣମାନେ ଆସିବେ।
ଜେରିର ସାଙ୍ଗମାନେ ବାହାଘର ହବ, ଯଥାଶୀଘ୍ର ଆସି ଦିନ ଦିନକ ମୋଟା ହବ, ଝଟି ଯାଉଛି। ଆଉ ଭାଉଜ ତ ଏଇ ଦିଟାକୁ ସମ୍ଭାଳିକି ପୁରା ବ୍ୟସ୍ତତା ଭିତରେ। ହଉ ହଉ, ଭାଉଜଙ୍କର କେମିତି କ'ଣ ଫିଲିଂ?
ହଁ, ମୋ ପିଲାମାନଙ୍କ ପ୍ରତି ସେ ବହୁତ ସପୋର୍ଟେଡ଼ ଥିଲେ। ପିଲାମାନଙ୍କୁ ସମ୍ଭାଳି ଦିଅନ୍ତି, ପଢ଼େଇ ଦିଅନ୍ତି, ପିଲାମାନଙ୍କୁ ସମ୍ଭାଳି ନିଅନ୍ତି, ଯାହା କହିଲେ ପିଲାମାନଙ୍କ ପାଇଁ କରିଦିଅନ୍ତି।
ପଢ଼ାପଢ଼ି କରନ୍ତି?
ମୋ ପିଲାମାନଙ୍କ ପାଇଁ ମାର୍କେଟରୁ ଭଳି ଭଳିଆ ଜିନିଷ ଆଣନ୍ତି। ଆଉ କ'ଣ, ସେ ନାହାନ୍ତି ଏବେ, ମନ ଟିକେ ଦୁଃଖ ହେଉଛି। ଆଉ କିନ୍ତୁ ଆସିବେନି, ବୁଲିବାକୁ ଆସିବେ, ମୋ ପୁଅମାନଙ୍କ ପାଇଁ ବହୁତ କିଛି ଆଣିବେ।
ହଁ, ଇଏ ସବୁଠାରୁ ବାଳୁଙ୍ଗା। ଇଏ ମୋ ଭାଇର ପୁଅ, ମୋ ଭାଇର ପୁଅ ବାଳୁଙ୍ଗା, ବହୁତ ବାଳୁଙ୍ଗା, ସାନ ବହୁତ ବାଳୁଙ୍ଗା। ଇଏ ହେଲା ବିନାୟକ। ତୋ ନାଁ କ'ଣ? ଏ ଗୋଟେ ରାଇମ୍ ବୋଲିଲୁ ପୁଅ।
हिंदू, मुस्लिम, सिख, ईसाई आपस में भाई भाई, एक तल के है ये फूल, इन्हें नहीं तुम जाना।
ହୁଁ, ସେତିକି? ଆଉ ଗୋଟେ ବୋଲୁନୁ।
पानी बरसा चम चम चम, निकले छाता निकले हम, फिर फिसला गिर के हम, छाता नीचे ऊपर हम। बिल्ली बोले म्याऊं म्याऊं, काम में घर के अंदर आऊं, चुगिया बोली ना ना ना, मौसी तुम अंदर मत आना।
ହୁଁ, ବଢ଼ିଆ ରାଇମ୍, ବଢ଼ିଆ ରାଇମ୍। ତାଳି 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 ମାରିଲୁ, ତାଳି ମାରେ। ଖେଳୁଛି ସାଙ୍ଗମାନେ। ଏ ପାଗଳର ମନ ବହୁତ ଖୁସି ଅଛି ସାଙ୍ଗମାନେ। ଦେଖନ୍ତୁ, ମୋବାଇଲ କେଞ୍ଚୁଛି ଦେଖନ୍ତୁ।
ଆଉ କ'ଣ କରିବି ମୁଁ? ତାକୁ ତ ମନ ପକେଇ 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 ରହିଲୁ, ଆଉ କ'ଣ କରିବୁ? ଗଲା ତ ଗଲା, ଆଉ ମୁଁ ବି ଯିବି, ଆଉ ସମସ୍ତେ ଯିବା। ଏଇଠୁ ଭାଙ୍ଗିଲା ଆମର ସବୁ।
ସମସ୍ତେ ଯିବା।
ସମସ୍ତେ।
ମୁଁ ଗଲା ପରେ ତମେ ତିନି ଜଣ, ନାଇଁ ସରି, ଦିଦି ଥିଲା ପରେ ଆମେ ଚାରି ଜଣ, ଆଉ ମୁଁ ଗଲା ପରେ ତମେ ତିନି ଜଣ, ତାପରେ ଗୁଡି ଗଲା ପରେ ତମେ ଦି ଜଣ, ତାପରେ ତୁ ଗଲା ପରେ
ଘର ଖାଁ ଖାଁ ଲାଗୁଛି ନା, ଆମେ ତ ତତେ ମନେ କରୁଛୁ ନଖୁଛୁ, ଏବେ ଯା ନା ଯା ନା ବୋଲି ଛାଡ଼ିକି।
କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଗଡ଼ିମା କୁଆଡ଼େ ଯାଇଛି ଲୋ?
ଗାଡ଼ି ମୋ ଶାଶୁଘର ଗଲା।
ଶାଶୁଘର ପଳେଇଛି? ତା କଥା ମନେ ପଡୁନି? ନାଇଁ, ମନେ ପଡୁନି, ମନେ ପଡୁନି। ଆଉ କେମିତି ଖୋଜୁଥିଲୁ ସେଦିନ? କେମିତି ମାକୁ ପଚାରୁଥିଲୁ, ମା ଗଡ଼ିମା କୁଆଡ଼େ ଗଲା?
ତା ଘରୁ ଗଲା ଯାଇଥିଲା ବା।
ହୁଁ ପିନୁ।
ମୋର
ଗଡ଼ିମାକୁ ମେସେଜ ଦେ, କ ଗଡ଼ିମା ମୋ ପାଇଁ ଚକି ଆଣିବୁ। ଗଡ଼ିମାକୁ ମେସେଜ ଦେଇଦେ, କହ।
କଣ ଦରକାର, କଣ କଣ ଦରକାର କହିଦେ।
କ'ଣ ଦରକାର କହିଦେ।
ଚକୋଲେଟ୍ ଆଉ କୁରକୁରେ, ଜେମ୍ସ ଚକୋଲେଟ୍।
ଜେମ୍ସ ଚକୋଲେଟ୍, ହଉ ହଉ ହଉ।
ଚକୋବାଇ।
ଚକୋବାଇ, ଚକୋପାଇଟି। ହଉ, ଗଡ଼ିମା କଥା ମନେ ପଡୁନି?
ହଁ, ମନେ ପଡୁଛି।
ମନେ ପଡୁଛି ଟି? ତୁ ଗଡ଼ିମା ତୋତେ ପାଠ ପଢ଼ାଏ, ତୁ ଏବେ ବାଳୁଙ୍ଗା ହେଇଗଲୁଣୁ ନା? ସେଠି ତୋ ମମିକି ହଇରାଣ କରୁଛୁ ଟି ରୋଷେଇ ଘରେ? ହଁ, ସେ ମାନି ଯାଉଛି ସାଙ୍ଗମାନେ, ସେ ହଇରାଣ କରୁଛି ବୋଲି ତା ମମି। ମୋ ମାଆକୁ ଦେଖିବାକୁ ମନ ନଥିଲା, ମୋ ମା ପଳେଇଛି ବହୁତ ଦୂରକୁ।
ସେ ଗୁଡିର ବାହାଘର ଦେଖିବ ଦେଖିବ ବୋଲି ଲାଷ୍ଟ।
ମୋ ମାଆକୁ ଦେଖନ୍ତୁ। ମୁଁ ମୋ ମାଆର ଲାଷ୍ଟ ଇଏଟା ଦେଖିପାରିଲିନି, ବହୁତ ଦୁଃଖ। ସାଙ୍ଗମାନେ ଦେଖିଲେ, ଯେତିକି ଜଣ ଥିଲେ ମୁଁ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରେଇଲି ଆଉ ଘର ବି ଦେଖେଇଲି। ଆମ ଘର କାହାକୁ ପସନ୍ଦ ଆସିଲା, କାହାକୁ ନ ପସନ୍ଦ ଆସିଲା ଟିକେ କହିବେ। ଆଉ କେମିତି କାହାର ଫିଲିଂ ତ ସମସ୍ତେ ଶୁଣିଲେ। କ'ଣ ଯେ ମୁଁ ବି ବହୁତ ମିସ୍ କରୁଛି ଗୁଡିକି, ଆଉ ବହୁତ ହେଲ୍ପଫୁଲ୍ ସେ, ସପୋର୍ଟିଂ ପର୍ସନ୍ ହେଉଛି ଆମ ଗୁଡି। ଆଉ ବହୁତ ମିସ୍ କରୁଛି। କେଜାଣି ଏ ଭିଡ଼ିଓଟା ସେ ଦେଖିବ କି ନାହିଁ, କିନ୍ତୁ ରିକ୍ୱେଷ୍ଟ, ତୁ ଏ ଭିଡ଼ିଓଟା ଦେଖିବୁ। ବହୁତ ମିସ୍ କରୁଛି। ଆଉ ଭଲରେ ଥା, ଖୁସିରେ ଥା, ସବୁବେଳେ ମୁହଁରେ ହସ ହସଟା ସବୁବେଳେ ରଖିଥା।
Love you, love you, love you, love you. Tata Binu, Tata କର।
ଟାଟା।
ଟାଟା।